ସନ୍ଧ୍ୟା 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ଏନେଇ ସମସ୍ତ ନିଯୋଗର ସଭାପତି ସମ୍ପାଦକଙ୍କୁ ଚିଠି କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଚାରିଦ୍ୱାର ଖୋଲିବା ନେଇ ସଚେତନ ନାଗରିକ ମଞ୍ଚ ସମେତ ଅଧିକ ସଂଗଠନ ଦସ୍ତଖତ ଅଭିଯାନ ଜାରି ରଖିଥିବା ବେଳେ ସେପଟେ ପୁରୀ ଓକିଲ ସଂଘ ମଧ୍ୟ ଏହାକୁ ସମର୍ଥନ କରିଛି। ଆଉ ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାକୁ ଗତକାଲି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି। ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଅକ୍ଷୟ ସାହୁ, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଯେତେବେଳେ ଦେଖିବା କି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଛତିଶା ନିଯୋଗର, କେତେବେଳେ ବୈଠକ ବସିବ, କେଉଁମାନେ ସାମିଲ ହେବେ, ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଯେଭଳି ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଥିଲା ଦସ୍ତଖତ ଅଭିଯାନ ଏବଂ ଚାରିଦ୍ୱାର ଖୋଲିବା ପାଇଁ ଦାବି ଜୋର ଧରିଥିଲା ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲାପାଳ, ବିଧାୟକ ମଧ୍ୟ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଜିଲ୍ଲାପାଳ ମଧ୍ୟ 3 ଦିନ ଭିତରେ ଏହାର ପଦକ୍ଷେପ ନିଆଯିବ ଏବଂ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ ଏବଂ ଉତ୍ତର ଦ୍ୱାର ସେପଟେ ମହାପ୍ରସାଦ ଆଣିବା ପାଇଁ ଯାଇପାରିବେ କିମ୍ବା ପୁରୀବାସୀ ଯାଇପାରିବେ, ଏହି ବ୍ୟବସ୍ଥା କରାଯାଇଥିଲା। ଏବଂ ଗତକାଲି ଓକିଲ ସଂଘ ପକ୍ଷରୁ ମଧ୍ୟ ଏକ ବୈଠକ କରାଯାଇଥିଲା, ଯୋଉ ବୈଠକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରାୟ ଦିନ 11ଟାରେ ଏକ ଦାବିପତ୍ର ଦିଆଯିବ ଚାରିଦ୍ୱାର ଖୋଲିବା ପାଇଁ। ଏବଂ ସେପଟେ ଏହି ପ୍ରସଙ୍ଗକୁ ନେଇକି ଆଜି ଛତିଶା ନିଯୋଗର ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ଅପରାହ୍ନ 5ଟାରେ ବୈଠକ ବସିବ ଶ୍ରୀମନ୍ଦିରର ଯୋଉ ନୀଳାଦ୍ରି ଭକ୍ତ ନିବାସରେ ଏବଂ ସେ ବୈଠକରେ ମୁଖ୍ୟ ପ୍ରସଙ୍ଗ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ପ୍ରମୁଖ ପ୍ରସଙ୍ଗ ରହିଛି କି ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ଅର୍ଥାତ୍ ଯୋଉ ବିଭିନ୍ନ ସେବାୟତ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯିବ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯଦି କୌଣସି ନିଷ୍ପତ୍ତି ନିଆଯାଏ ତେବେ ପ୍ରଥମେ ଛତିଶା ନିଯୋଗ ଏବଂ ତାପରେ ପରିଚାଳନା କମିଟି ବୈଠକରେ ହେଲା ପରେ ଏହା କାର୍ଯ୍ୟକାରୀ କରାଯାଏ। ଯେହେତୁ ଏହି ବୈଠକ ଆଜି ଗୁରୁତ୍ୱ ବହନ କରୁଛି ଏବଂ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହିବେ, ତେଣୁ ଆଜି ସେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ଆଲୋଚନା କରାଯିବ। କିଭଳି ଭାବେ ଭକ୍ତମାନେ ବା ପୁରୀ ସହରବାସୀମାନେ କିଭଳି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, କାରଣ ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା କି ପୁରୀର ସହରବାସୀ ମାନେ ସେ ସିଧାସଳଖ ମନ୍ଦିରକୁ ଯେକୌଣସି ଦ୍ୱାର ପଟେ ପ୍ରବେଶ କରିପାରୁଥିଲେ ଏବଂ ଆସିପାରୁଥିଲେ, କିନ୍ତୁ 2018 ପରଠୁ ଏଠି ଗୋଟେ କଟକଣା ଲାଗିଛି ଏବଂ ଚାରିଦ୍ୱାର ବନ୍ଦ କରାଯାଇଛି, କେବଳ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି, ତିନି ପ୍ରସ୍ଥାନ କରୁଛନ୍ତି। ତେଣୁ ଯାହାକୁ ନେଇ ଏବେ ଆନ୍ଦୋଳନ ଜୋର ଧରିବାରୁ ବିଭିନ୍ନ ପକ୍ଷରେ ମଧ୍ୟ ଦାବି ଜୋର ଧରିବାରୁ ଜିଲ୍ଲା ପ୍ରଶାସନ ସେମାନଙ୍କ ଆଗରେ ମୁଣ୍ଡ ନୁଆଇଛି ଏବଂ ଆଜି
ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।